ପୋଖରୀରେ ବୁଡ଼ି ଯୁବକ ମୃତ। ରାୟଗଡ଼ା ଜିଲ୍ଲା କାଶୀପୁର ବ୍ଲକ ଟିକିରି ଥାନା ଅନ୍ତର୍ଗତ ଟିକିରି ବସ୍ଷ୍ଟପ୍ ନିକଟରେ ଥିବା ବଡ଼ବନ୍ଧରେ ଗାଧୋଇବା ବେଳେ ଅସାବଧାନତା ବଶତଃ ପାଣିରେ ବୁଡ଼ିଯାଇ ଯୁବକଙ୍କ ମୃତ୍ୟୁ ଘଟିଛି। ମୃତକ ଜଣକ ହେଉଛନ୍ତି କୋରାପୁଟ ଜିଲ୍ଲା ଦଶମନ୍ତପୁର ଥାନା ଅନ୍ତର୍ଗତ ଫୁଟକିଜାମ ଗ୍ରାମର ଘୋର ପରଜାଙ୍କ ପୁଅ ଭାଗୀରଥୀ ପରଜା ଓରଫ ବାଘ। ସେ ବୁଧବାର ଦିନ ଘରୁ ବାହାରି ଅନୁଗୁଳ କ୍ରୋଟେନ୍ ଯୋଗେ ଯିବା ପାଇଁ ଟିକିରି ଆସିଥିଲେ। ବିଳମ୍ବରେ ପହଞ୍ଚିବା ଯୋଗୁଁ ଟ୍ରେନ୍ ପଳାଇ ଯାଇଥିଲା। ଟ୍ରେନ୍ ମିସ୍ ହୋଇଯିବାରୁ ଟିକିରି ଛୋଡ଼ିଆପଡ଼ାରେ ତାଙ୍କ ଜଣେ ସମ୍ପର୍କୀୟଙ୍କ ଘରେ ରହିଯାଇଥିଲେ। ଆଜି ସନ୍ଧ୍ୟାରେ ଟ୍ରେନ୍ ଯୋଗେ ଯାଇଥାନ୍ତେ, ଭାଗ୍ୟର ବିଡ଼ମ୍ବନା, ଗାଧୋଇବାକୁ ଯିବା କାଳ ହେଲା। ପୋଖରୀରେ ବୁଡ଼ିଯିବା ବେଳ ସ୍ଥାନୀୟ ଯୁବକମାନେ ଉଦ୍ଧାର କରିବାକୁ ଚେଷ୍ଟା କରିଥିଲେ, ହେଲେ ପଙ୍କରେ ଫସି ଶିଉଳିରେ ଲାଗିଯାଇ ନିଖୋଜ ହୋଇଯାଇଥିଲେ। ଖବର ପାଇ ଟିକିରି ଥାନା ଆଇଆଇସି ବିଶ୍ୱବନ୍ଦିନୀ ବାଗ ପହଞ୍ଚି ଦମକଳ ବାହିନୀକୁ ଖବର ଦେଇଥିଲେ। ଦମକଳ ବାହିନୀ ଅଫିସର ବରୁଣ କୁମାର ସାହୁଙ୍କ ନେତୃତ୍ୱରେ ଏକ ଟିମ୍ ଆସି ଖୋଜାଖୋଜି ପରେ ମୃତ ଯୁବକଙ୍କ ଶବ ଉଦ୍ଧାର କରିଥିଲେ। ପରିବାର ଲୋକ ଖବର ପାଇ ପହଞ୍ଚି ଶବଟିକୁ ଚିହ୍ନଟ କରି ଟିକିରି ଥାନାରେ ଏତଲା ଦେଇଥିଲେ। ଟିକିରି ଥାନାରେ କେସ୍ ୟୁଡି କେସ୍ ନମ୍ବର 925ରେ ରୁଜୁ କରି କାଶୀପୁର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ପଠାଇ ଦେଇଛନ୍ତି। ଗୁରୁବାର ରାତି ହୋଇଯିବାରୁ ଆସନ୍ତାକାଲି ଶବ ବ୍ୟବଚ୍ଛେଦ ହେବ ଏବଂ ବ୍ୟବଚ୍ଛେଦ ପରେ ପରିବାରକୁ ହସ୍ତାନ୍ତର କରାଯିବ ବୋଲି ଟିକିରି ଆଇଆଇସି ବିଶ୍ୱବନ୍ଦିନୀ ବାଗ ସୂଚନା ଦେଇଛନ୍ତି। ମୃତ ଯୁବକ ଅନୁଗୁଳର ଏକ ଘରୋଇ କମ୍ପାନୀରେ ମେକାନିକାଲ ବିଭାଗରେ ଗ୍ରାଇଣ୍ଡର ଭାବେ କାର୍ଯ୍ୟ କରୁଥିବା ପରିବାର ଲୋକ କହିଛନ୍ତି।
ଅଲି ଖାନ, ଟିକିରିର ଜଣେ ବାସିନ୍ଦା ଗୋଟେ। ମୋର ଏ ବନ୍ଧ ପାଖରେ ମୋର ଗ୍ୟାରେଜ ଅଛି। ତ ଆମର ଯେଉଁ ଭାଇ ଗାଧଉଥିଲେ ଏଠି, ତାଙ୍କେ ବି ଚିତ୍କାର କରିଥିଲେ ସେ ଟାଇମ୍ରେ, ଯେବେ ସେ ମଣିଷଟା ବୁଡ଼ୁଥିଲେ। ତ ଆମେ ବି ଟିକେ ଅବଶେଷ ଲେଟ୍ରେ ଟିକେ ପହଞ୍ଚିଲୁ। ତ ତେପର୍ଯ୍ୟନ୍ତ ସେ ବୁଡ଼ି ଯାଇଥିଲା ଲୋକଟା। ଯେହେତୁ ଭିତରେ ଏଟା ପଙ୍କ କାଦ ବହୁତ ଅଛି ଆଜ୍ଞା, ଆର ପାଇଁ ବି ବାରମ୍ବାର ବି କୁହାହେଇଥିଲା ପଙ୍କ କାଦ କ୍ଲିନ୍ କରିବା ପାଇଁ, ତ ପ୍ରଶାସନ ବି ଟିକେ ଧ୍ୟାନ ଦେଇନାହାନ୍ତି। ଯେହେତୁ ଲୋକମାନେ ବି ଟିକେ ଟିକେ ଡ୍ରିଙ୍କସ୍ କରୁଛନ୍ତି, ଆସୁଛନ୍ତି ଗାଧୋଇବା ପାଇଁ, ଅବଶେଷ ତାଙ୍କର ଭାଗ୍ୟ ଖରାପ ଥାଉଛି ଯେ ତାଙ୍କେ ପଡ଼ିକିରି ବୁଡ଼ି ଯାଉଛନ୍ତି। ତ ଏଇ ଜିନିଷରେ ପ୍ରଶାସନ ବି ଟିକେ ଧ୍ୟାନ ଦିଅନ୍ତୁ ଯେ ପଙ୍କ କାଦ ଟିକେ କ୍ଲିନ୍ କରିବା ପାଇଁ ବନ୍ଧ ଗୁଡ଼ାକର ଯାକ, ଯେମିତିକି ଆଗକୁ ଏମିତି ଅଘଟଣ ଯାକ ନ ଘଟୁ। ଆଜି ଆମ ଭାଇ ଆମ ଥିଲେ।
ମୋ ନାଁ ହେଉଛି ଜିତୁ ମୁଦୁଲି, ତା ନାଁ ହେଉଛି ଭାଗୀରଥୀ ପରଜା। ଆମ ଘର ପଛକାନି ତାଙ୍କର ଘର। ତାଙ୍କେ ବାହାରେ ଯିବି, ଅନୁଗୁଳ ପଟେ ଯିବି ବୋଲିକରି କାଲି ବାହାରିଲେ। କାଲି ବାହାରିକିରି ଟ୍ରେନ୍ଟା ଫେଲ୍ ହେଇଗଲେ। ଫେଲ୍ ହେଇକିରି ରହିଗଲେ ଘରେ। ରହିକିରି ଗାଧାଇବା ପାଇଁ ଆସିଲେ। ଶୁଣାଶୁଣି କହିବା କଥା, ମୁଁ ବି ଏତେ ଜାଣିନି। ସେ ଆସିଲା, ତାପରେ ପାଣିରେ ଦବିକିରି ରହିଗଲା। ରହିଗଲାରୁ ମୁଁ ଡ୍ୟୁଟି କରୁଥିଲି କଂସାରୀଗୁଡ଼ା, ସେଠାରୁ ଟିକିରି ଆସିଥିଲି। ଟିକିରିରୁ ମୋତେ ଜଣେ ଫୋନ୍ କରିଦେଲା ଯେ ନାଇଁ, କିଏ ସିଏ ନା କିଏ, ଟିକେ ଦେଖିକିରି ଆସ ବୋଲି କହିଲାରୁ ମୁଁ ସଡ଼ନ୍ ପଳେଇ ଆଇଲି। ପଳେଇଲା ଯେତେବେଳେ ବାହାର କଲେ, ତାପରେ ମୁଁ ଜାଣିଲି ଯେ ସେଇ ଲୋକ।
ଦେବେନ୍ଦ୍ର, ଟିକିରି। ତାରେ ଆମେ ବିଲ ଆଡ଼େ ଆସିଥିଲୁ ଆଉ ବନ୍ଦର ଖଣ୍ଡିରେ ବସିଥିଲେ। ତ ଦେଖିଦେଲେ, ଡେଇଁ ପଡ଼ି ବନ୍ଦର ଆସି ଖେଳିବା ଖେଳି କ'ଣ ଗାଧେଇ ହେଉଥିଲା, ମଝିରେ ଯାଇ ବୁଡ଼ିଗଲା। ଆମେ ରକ୍ଷା କରିପାରିଲୁନି। ତିନି ଜଣ ଥିଲୁ କ୍ଲାସ୍, ସେଥିପାଇଁ କିଛି କରିପାରିଲୁନି। ହଁ, କରିଥିଲୁ, ହେଲେ ମଧ୍ୟ ଭିତରେ ବୁଡ଼ିଗଲା, ଆମେ କିଛି କରିପାରିଲୁନି। ଲମ୍ବା ଅଛି, 20 ଫୁଟ ପରେ ହେବ, ଲମ୍ବା ଅଛି, କରିପାରିଲୁନି କିଛି, ଚେଷ୍ଟା କରିପାରିଲୁନି।
ବ୍ୟୁରୋ ରିପୋର୍ଟ, ଓଡ଼ିଶା ପ୍ରୟାସ ନ୍ୟୁଜ୍।